ଦିଲ୍ଲୀ ପଟିଆଲା କୋର୍ଟଙ୍କ ବଡ଼ ରାୟ। ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତ ଥିବା ଓଡ଼ିଶାର ଅବଦୁର ରେହମାନଙ୍କୁ ୭ ବର୍ଷ ୫ ମାସ ଜେଲ୍ ଦଣ୍ଡ ଦେଇଛନ୍ତି ନ୍ୟାୟାଳୟ। ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ଅବଦୁରର ଥିଲା ସମ୍ପର୍କ। ଭାରତରେ ଅଲକାଏଦା ସଂଗଠନକୁ ବଢ଼ାଇବା ଦିଗରେ କାମ କରୁଥିଲା ଅବଦୁର। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡରେ ମଦ୍ରାସା ଖୋଲି ଦେଉଥିଲା ଆତଙ୍କୀ ତାଲିମ। ଗତ ୧୨ ତାରିଖରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲା ଅବଦୁର ରେହମାନ। ୨୦୧୫ ମସିହା ଡିସେମ୍ବର ୧୬ରେ ଗିରଫ ହୋଇଥିଲା ଅବଦୁର।
ଆତଙ୍କୀ ଅବଦୁର ରେହମାନଙ୍କୁ ସଜ୍ଜା, ୭ ବର୍ଷ ୫ ମାସର କଠୋର କାରାଦଣ୍ଡ। ଏବେ ବି ଜେଲରେ ଅଛି ଅବଦୁର। ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତ ଥିବା ମାମଲାରେ ଓଡ଼ିଶାର ଅବଦୁର ରେହମାନଙ୍କୁ କାରାଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ତାକୁ ୭ ବର୍ଷ ୫ ମାସର କଠୋର ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏହା ସହିତ 25,000 ଟଙ୍କାର ଜୋରିମାନା ବି କରିଛନ୍ତି। ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ଅବଦୁରର ସମ୍ପୃକ୍ତି। ଭାରତରେ ଅଲକାଏଦା ସଂଗଠନକୁ ବଢ଼ାଇବା ଦିଗରେ କାମ କରୁଥିଲା ଅବଦୁର। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡରେ ମଦ୍ରାସା ଖୋଲି ଦେଉଥିଲା ଆତଙ୍କୀ ତାଲିମ। ଦିଲ୍ଲୀରୁ ଗିରଫ ଅଲକାଏଦା ଆତଙ୍କବାଦୀ ହାଫିଜକୁ ଜେରା ବେଳେ ସେ ଓଡ଼ିଶାର ଅବଦୁର ରେହମାନ କଥା କହିଥିଲା। ଆଉ ତାପରେ ତଦନ୍ତ କରି ଅବଦୁର ରେହମାନକୁ ତା ନିଜ କଟକ ଜିଲ୍ଲା ପଶ୍ଚିମ ଗଛ ଗାଁରୁ ଉଠେଇ ନେଇଥିଲା ଦିଲ୍ଲୀ ପୁଲିସ। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଅବଦୁର ବେଆଇନ ମଦ୍ରାସା ଚଳାଇବା ସହିତ ଅସ୍ତ୍ରଶସ୍ତ୍ର ତାଲିମ ଦେଉଥିଲା ଏବଂ ଉତ୍ତେଜକ ଭାଷଣ ଦେଉଥିଲା। ଏସବୁର ପ୍ରମାଣ ଏନ୍ଆଇଏ ହାତରେ ଲାଗିଥିଲା। ରେହମାନକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିଥିଲା ଦିଲ୍ଲୀ ପୁଲିସ। ଏ ମାମଲାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ରେହମାନ ସମ୍ପର୍କରେ ଟିକିନିଖି ତଦନ୍ତ କରିଥିଲା। ଗତ ୧୨ ତାରିଖରେ ଦୋଷୀ ସାବ୍ୟସ୍ତ ହୋଇଥିଲା ଅବଦୁର।
ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଅବଦୁର ରେହମାନଙ୍କୁ ୭ ବର୍ଷ ୫ ମାସର ସଜା ଶୁଣାଇଥିବା ବେଳେ ଇତିମଧ୍ୟରେ ଅବଦୁର ୭ ବର୍ଷ ୨ ମାସ କାଳ ଜେଲ୍ ଭିତରେ ବିତାଇ ସାରିଲାଣି। ନିୟମ ମୁତାବକ ଆଉ ୩ ମାସ ପରେ ଅବଦୁର ଜେଲ୍ରୁ ବାହାରିବା କଥା, କିନ୍ତୁ ଯେହେତୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଅବଦୁର ଉପରେ ଲଗାଇଥିବା ମାମଲାର ଶୁଣାଣି ଏବେ ବି କଟକ ଜିଲ୍ଲା ଦୌରା ଜଜରେ ଚାଲିଥିବା ବେଳେ ସେ କେସ୍ରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଅବଦୁରକୁ ଜେଲ୍ ହାଜତରେ ରହିବାକୁ ପଡ଼ିବ।
ଅବଦୁର ସହ ମହମ୍ମଦ ଆସିଫ, ଜାଫର ମସୁଦ ଏବଂ ଅବଦୁଲ ସାମଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି ପଟିଆଲା ହାଉସ କୋର୍ଟ। ମହମ୍ମଦ ଆସିଫ ହେଉଛି ଅଲକାଏଦାର ଭାରତୀୟ ଉପମହାଦେଶ ସଂଗଠନ AQIS ର ମୁଖ୍ୟ। ଭାରତରେ AQIS କିଭଳି ସଂଗଠନ ବିସ୍ତାର କରିବ ସେ ନେଇ କାମ କରୁଥିଲା ଆସିଫ। ୨୦୧୫ରେ AQIS ମୁଖ୍ୟ ମହମ୍ମଦ ଆସିଫକୁ ଦିଲ୍ଲୀ ପୁଲିସ ଗିରଫ କରିଥିଲା। ଆଉ ଆସିଫକୁ ଜେରା ବେଳେ ସେ ଅବଦୁର ସମ୍ପର୍କରେ ସୂଚନା ଦେଇଥିଲା। ରେହମାନ ସହ ସମସ୍ତ ଅଭିଯୁକ୍ତ ଅନଲଫୁଲ ଆକ୍ଟିଭିଟିଜ୍ ପ୍ରିଭେନ୍ସନ ଆକ୍ଟର ଧାରା 18 ଏବଂ 18 ବିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
पटियाला हाउस कोर्ट ने अलकायदा इन सब कॉन्टिनेंट से संबंधित जो 4 आतंकी थे उनको आज सजा का ऐलान कर दिया है। हालांकि पटियाला हाउस कोर्ट ने मोहम्मद रहमान, मोहम्मद कासिम, इन तमाम आतंकियों को 7 साल की सजा सुनाई है। हालांकि इस पूरे मामले में जांच एजेंसियों के द्वारा जांच करके इन तमाम आतंकियों पर यह आरोप लगाया था कि ये तमाम आतंकी कथित रूप से गलत तरीके से भारत में तमाम युवाओं को बरगलाकर आतंकी संगठनों में भर्ती करने के लिए एक पूरा संगठन चला रहे हैं।
ଏବେ ଆସନ୍ତୁ ନଜର ପକାଇବା ଅବଦୁର ରେହମାନର ଆତଙ୍କୀ ଲିଙ୍କ ଉପରେ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅବଦୁରକୁ ଡିସେମ୍ବର ୧୬, ୨୦୧୫ରେ ଗିରଫ କରାଯାଇଥିଲା। ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ସମ୍ପୃକ୍ତ ଥିବା ଅଭିଯୋଗରେ କଟକ ପଶ୍ଚିମ ଗଛ ଗାଁରୁ ତାକୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ମଦ୍ରାସା ଖୋଲି ଭାରତ ବିରୋଧୀ ଶିକ୍ଷା ଦେଉଥିଲା ଅବଦୁର। କଟକ ଜିଲ୍ଲା ଟାଙ୍ଗୀ ବିଲତେରୁଆ ଅଞ୍ଚଳରେ ଖୋଲିଥିଲା ମଦ୍ରାସା। ସେପରି ବିହାର, ଝାଡ଼ଖଣ୍ଡ ଯାଇ ଦେଉଥିଲା ଉତ୍ତେଜକ ଭାଷଣ। ବେଆଇନ ଭାବେ ଏକାଧିକ ଥର ଅବଦୁର ପାକିସ୍ତାନ ଯାଇଥିବା ନେଇ ପ୍ରମାଣ ମିଳିଥିଲା। ଏମିତିକି ସେ ପାକିସ୍ତାନର ପ୍ରମୁଖ ଆତଙ୍କୀ ସଂଗଠନର ସଦସ୍ୟଙ୍କୁ ସାକ୍ଷାତ କରିଥିଲା। 26/11 ଆକ୍ରମଣର ମାଷ୍ଟରମାଇଣ୍ଡ ଜାକିଉର ରେହମାନ ଲକଭିକୁ ଏବଂ କୁଖ୍ୟାତ ଆତଙ୍କବାଦୀ ସାଜିଦକୁ ମଧ୍ୟ ସାକ୍ଷାତ କରିଥିଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।